ଲିପୁ, ଯାହା ବି କଲ କିଛି ଭଲ କଲନି, ହେଲା କି? ଏବେ ତ ମୁଁ ପୁରା ସିଓର ହେଇଗଲି ଯେ ତମେ ମୋ ଭିଡ଼ିଓ ଦେଖୁଛ, ହେଲା କି? ତମେ ତ ଫୋନ୍ କରିବାର ତମର ସାହସ ନାହିଁ ମୋ ପାଖକୁ, ମୋ ସାଙ୍ଗେ କଥା ହେବାକୁ ତମର ସାହସ ନାହିଁ। ହାଁ, କାଳେ ନମ୍ବରଟା ମୋ ପାଖକୁ ଆସିଲେ ମୁଁ କାଳେ ପୋଲିସ କେସ୍ କରିବି, ମୁଁ କାଳେ ତମର କ୍ଷତି କରିବି, ସେଥିପାଇଁ ତମର ତ ସାହସ ନାହିଁ ମୋତେ କଲ୍ କରିବାର, ନା କି? ଅଲଗା ଲୋକ ତମର ଆଉ ମୋ ଭିତରେ 3 ନମ୍ବର ଲୋକକୁ ତମେ ହିଁ ତାକୁ ମୋ ନମ୍ବର ଦେଇଛ, ସିଏ ମୋତେ ଗାଳି କରିଛି, ହେଲା କି? ଆଉ ଦେଖ, ମୁଁ ତାର ଅବସ୍ଥା ଫାଷ୍ଟ କ'ଣ କରୁଛି, ତାପରେ ତମର କ'ଣ କରିବି, ହେଲା? ବୁଝିପାରିଲ? ଆଜି ସଂକ୍ରାନ୍ତି ଥିଲା ବୋଲି ମୁଁ ତାକୁ ଯାଇପାରିଲିନି ଥାନାକୁ। କାଲି କିନ୍ତୁ ସିଓର ମୁଁ ଯିବି ଥାନାକୁ, ତା ନାଁରେ ଗୋଟେ କେସ୍ ଦେବି। ସେ ପିଲା ନାଁ ହେଉଛି ସୁମନ, ହେଲା କି? ତା ନମ୍ବରରୁ ମୋତେ କଲ୍ ଆସିଛି। ସିଏ ଗୋଟେ ଏଡ଼ିକି ମେଞ୍ଚଡ଼ ଛୁଆ ଭଳିଆ ତା ଡିପି ଦେଖାଯାଉଛି, ଯେମିତି ରୋଗିଣା କେଉଁଠୁ ଗଞ୍ଜେଇ ଫଞ୍ଜେଇକି ଟାଣୁଛି କ'ଣ କରୁଛି। ତାକୁ ନେଇକି ନମ୍ବର ଦେଇଦେଇଛ, ସିଏ ମୋତେ ଶୋଧୁଛି। ହଁ, ସିଏ ମୋତେ ଶୋଧିବ। କ'ଣ କହୁଛି? ମୋ ପୁଅକୁ ସ୍କୁଲରୁ ଉଠେଇ ନେବ। ହଉ ଶୁଣନ୍ତୁ ସାଙ୍ଗମାନେ, ମୁଁ କ'ଣ ହେଇଛି ପୁରା ଫୁଲ୍ ଡିଟେଲ୍ସଟା ଆପଣମାନଙ୍କ ଆଗରେ କହୁଛି। କାଲି ରାତି 8ଟାରେ ମୁଁ ଯେତେବେଳେ ଘରେ ବସିଥାଏ, ସେ ନମ୍ବରରୁ 3 4 ଥର କଲ୍ ଆସିଲା। ଆସିଲା ପରେ ମୁଁ ଅଦର ନମ୍ବର ଉଠାଇନି, ଉଠେଇଲିନି, ହେଲା କି? ଉଠେଇଲିନି। ତାପରେ କ'ଣ ହେଇଛି, ରାତି 11ଟା 20ରେ ସେ ମୋ ପାଖକୁ ରାତି 11ଟା 10 15ରେ ଫୋନ୍ କରିଛି, ହେଲା। ମୁଁ 20ରେ ଭିଡ଼ିଓଟା ଅପଲୋଡ଼ କଲି। ଭିଡ଼ିଓଟାକୁ ସିଏ ମୋତେ 11ଟା 10ରେ ମୋତେ କଲ୍ କରିଛି। କରିକି ମୋତେ ଡାଇରେକ୍ଟ କହୁଛି, ମୁଁ ତାକୁ ହ୍ୟାଲୋ ନା ହ୍ୟାଲୋ, ଆଉ କିଏ ତୁ, ଡଲି ତ? ମୁଁ କହିଲି ହଁ, ମୁଁ ଡଲି, ଆଉ ତୁମେ କିଏ କହୁଛ? ନା କିଏ କହୁଛି, ଆଉ ତୁ କେଉଁ ଦିନ ଗଣ୍ଡରପୁର ଆସୁଛୁ ଆସ, ହେଲା। ଆଉ କେଉଁ ଦିନ ଗଣ୍ଡରପୁର ଆସୁଛୁ ଆସ, ଗଣ୍ଡରପୁର ତୋତେ କିଏ ସେ 4 ଜଣ ତୋତେ ସାହାଯ୍ୟ କରିବେ ଆମେ ଦେଖିବୁ, ହେଲା କି? ସେ 4 ଜଣଙ୍କ ଘରେ ପଶିକି ତାଙ୍କ ମା ଭଉଣୀ କି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଆଉ ମୋତେ ଯାହା ପାରିଲା ତା ଶୋଧିଲା, ହେଲା କି? ସେଇଠି ତା ପାଖରେ ଲିପୁ ବସିଥାଏ, ସୁପ୍ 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 ଚୁପ୍ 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 ଏମିତି ହେଉଥାନ୍ତି ସେଠି, ହେଲା କି? ତାପରେ ମୁଁ ତାକୁ କହୁଛି, ଦେଖ ମୁଁ ତୋତେ କହିଦେଉଛି ଭଲରେ, ତୋ ମୋ ଭିତରେ କୌଣସି ଶତ୍ରୁତା ନାହିଁ, ତୋତେ ଯିଏ ଫୋନ୍ ନମ୍ବର ଦେଇଛି ତାକୁ ଫୋନ୍ ଦେ। ସେ କହିଲା ଏ କିଏ ତୁ? ମୁଁ ତାକୁ ପଚାରୁଛି ତୁ କିଏ? କହୁଛି ମୁଁ କିଏ ତୁ ପରେ ଜାଣିବୁ, ତୋ ପୁଅକୁ ସ୍କୁଲରୁ ଡାଇରେକ୍ଟ ଉଠିଆ ହେବ, ହେଲା କି? ମୁଁ କହିଲି କାହିଁ ମୋ ପୁଅକୁ କାହିଁ ସ୍କୁଲରେ ଉଠେଇବୁ, କ'ଣ ପାଇଁ ଉଠେଇବୁ ମୋ ପୁଅକୁ ସ୍କୁଲରୁ ଉଠେଇବୁ ମୋତେ କହିଲୁ? ତାକୁ ମୁଁ ବି ଗାଳି ଗୁଲଜ କଲି। ଦୁଇ ଜଣଙ୍କର ସୁଧାସୁଧି ଚାଲିଲା। ମୁଁ ଯେତେବେଳେ ଫୋନ୍ ରେକର୍ଡ଼ିଂ କରିବାକୁ ଚାହିଁଲି, ସିଏ ସେତିକିବେଳେ ଫୋନ୍ଟା କାଟିଦେଲା, ଆଉ ସେତିକିବେଳଠୁ ମୋତେ ଫୋନ୍ କରିନି, ହେଲା କି? ଏ ସବୁ କାମ ହେଉଛି ମୋ ସ୍ୱାମୀ ଲିପୁର, ବୁଝିପାରୁଛ? ତାର ଆଉ କିଛି କାମଧନ୍ଦା ନାହିଁ। ଏବେ ଭିଡ଼ିଓ ଆସ୍ତେ ଆସ୍ତେ ଭାଇରାଲ୍ ହେବାରୁ ସମସ୍ତେ ଦେଖୁଛନ୍ତି, ତାଙ୍କ ଫ୍ୟାମିଲି ଦେଖୁଛନ୍ତି କି ତା ଶ୍ୱଶୁର ଘର ଫ୍ୟାମିଲି ଦେଖିଲେଣି କି ତା ମାମୁଁ ଘର ଏସବୁ ଦେଖିଲେଣି ନା, ସିଏ ଆଉ ରହିପାରୁନାହାନ୍ତି। ସେ ଭାବୁଛନ୍ତି ଯେ ଇଏ ଆସ୍ତେ ଆସ୍ତେ ସବୁ ପୋଲ୍ ଖୋଲିଲାଣି, ଆମ ଲାଇଫ୍ ବର୍ବାଦ କରିଦେବ। କାହିଁକିନା ମୁଁ ଏମିତିଆ କେସ୍ କରିଛି ବୋଲି ମୋ ଏଠି ଘର ପାଖରେ କେହି ଜାଣିନାହାନ୍ତି, ଆଉ ମୁଁ ଜଣକୁ ବାହା ହେଇକି ପ୍ରେଗନେଣ୍ଟ କରି ଛାଡ଼ି ଦେଇକି ଆଇଛି, ତାର ଗୋଟେ ପୁଅ ଅଛି, ମୁଁ କେହି ଜାଣିନାହାନ୍ତି, ମୁଁ ସାଧୁ ହେଇକି ଏମିତି ବୁଲିବି, ଆଉ ସିଏ ତାର ଯାହା କରୁଛି କରୁ, ହେଲା। ଏଇଆ ଭାବିକି ସେ ରହିଥିଲା। ଆଉ ଭିଡ଼ିଓ ମାଧ୍ୟମରେ ମୁଁ କହିବାରୁ ସୋସିଆଲ ମିଡ଼ିଆ ତ ସବୁଆଡ଼େ ଭାଇରାଲ୍ ହେଇଗଲା। ହେଲା ପରେ ତାଙ୍କର ଏବେ କ'ଣ ହେଉଛି ଅସୁବିଧା, ସେ ମୋ ସାଙ୍ଗେ ଡାଇରେକ୍ଟ କଥା ନ ହେଇକି ଅଲଗା ଲୋକଙ୍କୁ ନମ୍ବର ଦେଇକି ମୋତେ ଶୋଧୁଛନ୍ତି, ହେଲା। ଆଉ ସେ ଯେଉଁ ପିଲାଟା ଶୋଧିଛି, ମୁଁ ତା ନମ୍ବର ଆଉ ତା ନାଁଟାକୁ ନେଇକି ମୁଁ ନେଇକି ପୋଲିସ କେସ୍ ତା ନାଁରେ କରିବି, ହେଲା କି? ଆପଣମାନେ ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ସଲ୍ୟୁସନ୍ ଦେଇଛନ୍ତି ଯେ ତା ନାଁରେ କେସ୍ କରନ୍ତୁ। ମୁଁ ନିହାତି ତା ନାଁରେ କେସ୍ କରିବି, ଆଉ ରହିବିନି, ହେଲା କି? ଯଦି ସେ ଆଉ ସେକେଣ୍ଡ ଟାଇମ୍ ମୋତେ ଫୋନ୍ କରେ, ମୁଁ ସତ କହୁଛି, ମୁଁ ନିହାତି ଆକ୍ସନ୍ ନେବି, ମୁଁ ଯିବି ନିହାତି ତା ନାଁରେ କେସ୍ କରିବି ସେ ଲୋକ ନାଁରେ, ହେଲା। ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି। ଆରେ ଯେଉଁ ଲୋକ ମୋତେ ସାହାଯ୍ୟ କରିବାକୁ କହିଲେ, ସେମାନେ ମୋତେ ସାହାଯ୍ୟ କରିବା ପାଇଁ କହିଲେ, ଆଉ ଇଏ ତ ମୋତେ ଏମିତିରେ ଧମକ ଦେଉଛି ମାରିଦେବ ବୋଲି ଜୀବନରୁ। କହୁଛି ତୋର ଯେଉଁ ଗୋଟେ ରାସ୍ତାକୁ ନେଇକି ତୁ ବଞ୍ଚୁଛୁ, ସେ ଗୋଟେ ରାସ୍ତାକୁ ହଟେଇ ଦେବୁ, ହେଲା। ସେ ତ ମୋତେ ଏମିତି ଧମକ ଦେଉଛି, ମୁଁ ତା ଗାଁରେ ପହଞ୍ଚିଲା ପରେ ସେ କ'ଣ କରିବ? ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସୋସିଆଲ ମିଡ଼ିଆରେ ଏ କଥା ସବୁ କହିବା କଥା ନୁହେଁ, କିନ୍ତୁ ମୁଁ କହୁଛି କାହିଁକି ଯେ ମୁଁ ଯେତେବେଳେ ବି ଗଣ୍ଡରପୁର ଯିବି ତା ପୂର୍ବରୁ ମୁଁ ଭିଡ଼ିଓ କରିଦେବି। ପ୍ଲିଜ୍ ମୋତେ ଯଦି କେହି ବି ମୋତେ ସତ କଥା ହୃଦୟରୁ ଭଉଣୀ ଭଳିଆ ଭାବୁଥିବେ, ଯେତିକି ଜଣ ଭାଇ କି ଯିଏ ମୋତେ ଯଦି ସତରେ ନିଜ ଭଉଣୀ ଭଳିଆ ଭାବୁଥିବେ, ନିହାତି ମୋ ସାଙ୍ଗରେ ଗଣ୍ଡରପୁରରେ ଦେଖା କରିବେ,